ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଚଳରେ ନିବାସ କରୁଥିବା ଯିଏ ନିତ୍ୟ, ଯାହାଙ୍କର କେବେ ବି ଅନ୍ତ ନାହିଁ, ସେ ହେଲେ ନିତ୍ୟ। ସେହି ପରମାତ୍ମା ଶ୍ରୀ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରୁଅଛି। 84 ଲକ୍ଷ ପ୍ରକାରର ଜୀବଜନ୍ତୁ ଭଗବାନ ସୃଷ୍ଟି କରିଛନ୍ତି ଏବଂ ତା ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ। ମନୁଷ୍ୟ ଶ୍ରେଷ୍ଠ କ'ଣ ପାଇଁ? କାରଣ ଆହାର, ନିଦ୍ରା, ଭୟ ଏବଂ ମୈଥୁନ, ଏଇ ଚାରୋଟି ପଶୁପକ୍ଷୀ ମଧ୍ୟ କରୁଛନ୍ତି। ପଶୁପକ୍ଷୀ ଖାଉଛି, ମଣିଷ ମଧ୍ୟ ଖାଉଛି। ପଶୁପକ୍ଷୀ ଶୋଉଛନ୍ତି, ମଣିଷ ମଧ୍ୟ ଶୋଉଛି, ନିଦ୍ରା। ତାପରେ ଭୟ, ପଶୁପକ୍ଷୀମାନଙ୍କର ମଧ୍ୟ ଭୟ ଅଛି, ମଣିଷମାନଙ୍କର ମଧ୍ୟ ଭୟ ଅଛି। ଆଉ ମୈଥୁନ, ମୈଥୁନ ମାନେ ବଂଶ ବିସ୍ତାର କରିବା। ପଶୁପକ୍ଷୀମାନେ ମଧ୍ୟ ବଂଶ ବିସ୍ତାର କରୁଛନ୍ତି, ମଣିଷ ମଧ୍ୟ ବଂଶ ବିସ୍ତାର କରୁଅଛି। ତାହେଲେ ମଣିଷ ଏବଂ ଅନ୍ୟ ପଶୁପକ୍ଷୀ, ଅନ୍ୟ ଜୀବଜନ୍ତୁଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା? ମଣିଷ କ'ଣ ପାଇଁ ଶ୍ରେଷ୍ଠ? କାରଣ କେବଳ ଏହି ମଣିଷ ଜୀବନରେ ହିଁ ଜଣେ ଭଗବାନଙ୍କର ଆରାଧନା କରିପାରିବ, ଭଗବାନଙ୍କର ଭକ୍ତି କରିପାରିବ, ଭଗବାନ କୃଷ୍ଣଙ୍କୁ ପ୍ରେମ କରିପାରିବ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନଙ୍କ ମାଧ୍ୟମରେ ଆମକୁ ସେ ଶିକ୍ଷା ଦେଉଛନ୍ତି ଯେ ସବୁ ଧର୍ମକୁ ପରିତ୍ୟାଗ କରି ତୁମେ ମୋର ଶରଣାଗତ ହୁଅ ଏବଂ ମୁଁ ତୁମକୁ ସବୁ ପାପରୁ ଉଦ୍ଧାର କରିବି ଏବଂ ମୋକ୍ଷ ପ୍ରଦାନ କରିବି ଏବଂ ବୈକୁଣ୍ଠକୁ ନେବି। ଭଗବାନ କୃଷ୍ଣ ହେଉଛନ୍ତି ଭଗବାନ। ଏତେ ଚାଂସ କଳା ପୁଂସଂ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଶ୍ରୀମଦ୍ ଭାଗବତମରେ ପ୍ରମାଣ ରହିଛି। ଏଇ କେବଳ ଭଗବାନ ଶ୍ରୀକୃଷ୍ଣ ହିଁ ଭଗବାନ। ଆଉ ଯେତେ ସବୁ ଦେବାଦେବୀ ରହିଲେ, ସେସବୁ ଭଗବାନଙ୍କର କିଏ ଅଂଶ ବା ତାଙ୍କର ଅଂଶାଂଶ ଆଉ ତାଙ୍କର ଭକ୍ତ, କିନ୍ତୁ ଏକ ହିଁ ଈଶ୍ୱର କୃଷ୍ଣ ଆର୍ ସବ ଭୃତ୍ୟ। କେବଳ ଜଣେ ହିଁ ଭଗବାନ, ସେ ହେଲେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା ହେଉଛି ମହାମନ୍ତ୍ର। ସବୁ ମନ୍ତ୍ରମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ଏହା ହେଉଛି ମହାମନ୍ତ୍ର। ଏଠାରେ କଳିଯୁଗର ଯୁଗଧର୍ମ ହେଉଛି ହରିନାମ ସଂକୀର୍ତ୍ତନ ଏବଂ ଏହା ହେଉଛି କଳିଯୁଗର ମହାମନ୍ତ୍ର। ଏବଂ ଏଇ ମନ୍ତ୍ରରେ ଆମେ ଭଗବାନଙ୍କୁ ମାନେ ଡାକୁଛୁ ହରେ କୃଷ୍ଣ। କୃଷ୍ଣ ମାନେ ତ କୃଷ୍ଣ, ଆଉ ହରେ ହରେ ହରା ଶବ୍ଦରୁ ହରେ ହେଇଛି। ତ ହରା ହେଉଛନ୍ତି ଭଗବାନଙ୍କର ଶକ୍ତି, ଅର୍ଥାତ୍ ରାଧାରାଣୀ। ଏବଂ ଆଉ କୃଷ୍ଣ ହେଉଛନ୍ତି, କୃଷ୍ଣ ଶବ୍ଦର ଅର୍ଥ କୃଷ୍ଣ ଏବଂ ହରା ହରେ ଅର୍ଥାତ୍ ରାଧାରାଣୀ। ଏବଂ ତାପରେ ହରେ ରାମ ହରେ ରାମ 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 ହରେ ହରେ। ତ ଏଠାରେ ରାମ ରାମ ମାନେ ଲୋକ ଭାବନ୍ତି ଏଠି ରାମ ମାନେ ରାମଚନ୍ଦ୍ର, କିନ୍ତୁ ରାମଚନ୍ଦ୍ର ନୁହନ୍ତି। ଏଠି ରାମ ମାନେ ମଧ୍ୟ କୃଷ୍ଣ। ଯିଏ ରାଧାଙ୍କ ସହିତ ରମଣ କରନ୍ତି, ସିଏ ହେଲେ ରାମ। ତ ଏଇ ଦୃଷ୍ଟିରୁ କୃଷ୍ଣଙ୍କର ଅନ୍ୟ ନାମ ହେଉଛି ରାମ। ଏଠାରେ କୃଷ୍ଣଙ୍କୁ ରାମ ବୋଲି ସମ୍ବୋଧନ କରାଯାଇଅଛି ଏବଂ ହରା ଅର୍ଥାତ୍ ତାଙ୍କର ଶକ୍ତି ରାଧାରାଣୀ। ଆମ ଘରେ ପ୍ରାୟ 200 300 ସବୁ ଶାସ୍ତ୍ର ପୁରାଣ ଇତ୍ୟାଦି ଅଛି। ତ ତାର ଚିତ୍ର ଗୁଡ଼ିକୁ ଦେଖି ପ୍ରଥମେ ମୁଁ ଆକର୍ଷିତ ହୋଇଥିଲି। ତାପରେ ମୁଁ ଆ ବିଷୟରେ ଆହୁରି ମୋବାଇଲରେ ଆହୁରି ରିସର୍ଚ୍ଚ କଲି, ତାପରେ ନିଜେ ତାପରେ ପଢ଼ିଲି। ପ୍ରଥମେ ଯେଉଁ ଆମ ଘରେ 200 300 ପାଖାପାଖି ସବୁ ଶାସ୍ତ୍ର ପୁରାଣ ବହି ଇତ୍ୟାଦି ଅଛି, ସେଇ ଚିତ୍ରରୁ ଦେଖି ପ୍ରଥମେ ଆକର୍ଷିତ ହୋଇଥିଲି।
ଟିଭି କେତେ ଟାଇମ୍ ଦେଖ?
ଟିଭି ସେମିତି ଦେଖେନି, ଯଦି ବେଳେବେଳେ 5-10 ମିନିଟ୍, ନହେଲେ ନାହିଁ।
ତମେ ଯେଉଁ ବିଭିନ୍ନ ମନ୍ଦିରକୁ ଯାଉଛ, ପ୍ରବଚନ ଦେଉଛ, ଡର ଲାଗେନି କେବେ? କ'ଣ ବୋଲି ପ୍ରବଚନ ଦିଅ ସେଠି? କ'ଣ କାହାକୁ ଧ୍ୟାନ କରିକି ଦିଅ?
କୃଷ୍ଣ।